ପିଲାମାନେ, ଜୟ ଜଗନ୍ନାଥ। କହିଲା ଆଜିର କୋଶ୍ଚିନ୍, ଦକ୍ଷିଣ ଭାରତର ଗଙ୍ଗା କେଉଁ ନଦୀକୁ କୁହାଯାଏ? ଗୋଦାବରୀ। ବିଶ୍ୱର କେଉଁ ସ୍ଥାନରେ ସବୁଠାରୁ ଅଧିକ ବୃଷ୍ଟିପାତ? ଚେରାପୁଞ୍ଜି। ଭାରତର କେଉଁ ସହର ପାହାଡ଼ ଉପରେ ଅବସ୍ଥିତ? Very good. Mahatma ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠି? ଗୁଜୁରାଟର ପୋରବନ୍ଦର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଅଧିକାରୀଙ୍କୁ କ'ଣ କୁହାଯାଏ? ଗଭର୍ଣ୍ଣର। ରେଡ଼କ୍ରସ୍ ଦିବସ କେଉଁ ଦିନ ପାଳିତ ହୁଏ? 24 ଅଗଷ୍ଟ। 24 ଅଗଷ୍ଟ 24। ରବୀନ୍ଦ୍ରନାଥ ଠାକୁର କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି? ଗୀତାଞ୍ଜଳି। ତୁଳସୀ ଦାସ କେଉଁ ଭାଷାରେ ବିଶିଷ୍ଟ କବି ଥିଲେ? ହିନ୍ଦୀ। ଗାନ୍ଧିଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ସାବରମତୀ ଆଶ୍ରମ କେଉଁ ରାଜ୍ୟରେ ଅବସ୍ଥିତ?